ବିଶ୍ବ ଫାର୍ମାସି ଦିବସ ଅବସରରେ ବାଲେଶ୍ବର ନିତ୍ୟାନନ୍ଦ କଲେଜ ତରଫରୁ ସଚେତନତା ରାଲି ଆୟୋଜନ କରାଯାଇଛି। ଏହି ରାଲିରେ ବିଭିନ୍ନ ଫାର୍ମାସିଷ୍ଟମାନେ ଯୋଗଦେଇ ସେମାନଙ୍କର କାମକୁ ସମ୍ମାନ ଦେବା ଏବଂ ଅଙ୍ଗଦାନ କରି ଜୀବନ ବଞ୍ଚାଇବାକୁ ଆହ୍ୱାନ ଦେଇଥିଲେ। ଆଇଟିଆଇ ଛକରୁ ରାଲି ବାହାରି ଷ୍ଟେସନ ଛକ ପର୍ଯ୍ୟନ୍ତ ଯିବା ସହିତ ପ୍ଲାକାର୍ଡ ଧରି ଲୋକମାନଙ୍କୁ ସଚେତନ କରାଯାଇଥିଲା।
ଫାର୍ମାସିଷ୍ଟ ଡେ ପାଇଁ ଆଜି ଗୋଟେ ଆମେ କଲେଜ ତରଫରୁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ପାଇଁ ଗୋଟେ ସଚେତନତା ରାଲି ଆମେ ଆୟୋଜନ କରିଛୁ। ଏହାର ଉଦ୍ଦେଶ୍ୟ ହେଉଛି, ଏ ରାଲିଟା ଆକ୍ଚୁଆଲି ଆମର ଆଇଟିଆଇ ଛକରୁ ବାହାରିଥିଲା ଆଉ ଏଡିଏମ୍ ଛକରେ ଆମର କମ୍ପ୍ଲିଟ୍ ହେଉଛି। ଆଉ ଏ ସେ ଉଦ୍ଦେଶ୍ୟ ହେଉଛି ଯେ ସୋସାଇଟିରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ଫାର୍ମାସିଷ୍ଟମାନଙ୍କ ପ୍ରତି ଆଉ ଫାର୍ମାସିଷ୍ଟମାନଙ୍କର କାମ ପ୍ରତି ସଚେତନତା କରିବା। ଆଉ ଆଜିକାର ଦିନରେ ଯେଉଁଟା ଗୋଟେ ଥିମ୍ ଅଛି, ବଡ଼ ଥିମ୍, ସେଇଟା ହେଉଛି ଅଙ୍ଗଦାନ ଏବଂ ମହଦାନ। ଏଇ ସ୍ଲୋଗାନଟା ସମସ୍ତଙ୍କ ପାଖରେ ପହଞ୍ଚେଇବା, ଏଇଟା ହେଉଛି ଆମର ଗୋଟେ ବଡ଼ ପ୍ରୟାସ।